ଶ୍ରୀମନ୍ଦିରରେ ଆଜିଠାରୁ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହେଉଛି। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଯାଏ ଏହା ଚାଲିବ। ସେପଟେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ତିନି ରଥର 6ଟି ଚକ ଡେରାଯିବା ପରେ ଚାଲିଛି ନିରାଡ଼ି କାଠର ଚୌପଟ କାର୍ଯ୍ୟ। 42ଟି ଚକ ଭିତରୁ ଶୁକ୍ରବାର ସୁଦ୍ଧା 30ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା କହିଛନ୍ତି ମୁଖ୍ୟ ବିଶ୍ୱକର୍ମା।
ଅକ୍ଷୟ ତୃତୀୟାଠାରୁ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ ଚନ୍ଦନ ଯାତ୍ରା। 21 ଦିନର ବାହାର ଚନ୍ଦନ ଯାତ୍ରା ସରିବା ପରେ ପରବର୍ତ୍ତୀ 21 ଦିନ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ପାଳିତ ହୋଇଥାଏ। ଏହି 21 ଦିନ ମହାପ୍ରଭୁଙ୍କର ଚନ୍ଦନ ଓ ଆଲଟ ଲାଗି କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଜାତଭୋଗ ସରିବା ପରେ ହୋଇଥାଏ ଭିତର ଚନ୍ଦନ ଯାତ୍ରା ନୀତି। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଓ ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀମନ୍ଦିର ଭିତରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଠାକୁରଙ୍କ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବାର ପରମ୍ପରା ରହିଛି।
ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ ଏହି ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଏହି ଭିତର ଚନ୍ଦନ ଯାତ୍ରା କାଳୀନ ଯେଉଁ ଜଳକ୍ରୀଡ଼ା ନୀତିକୁ ଯେଉଁମାନେ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 42ଟି ଚକ ମଧ୍ୟରୁ 30ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ 21ଟି ଅଖର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ମେସିନ୍ ସାହାଯ୍ୟରେ ଅଖ କାଠକୁ ଟେକି ନେଇ ଯଥାସ୍ଥାନରେ ରଖିଛନ୍ତି ଭୋଇ ସେବକମାନେ। ଏପଟେ ଭୂଇଁ ମୁହାଁଟି ଓ ନିରାଡ଼ି ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ସେହିପରି ସାଲଗୁଜ, ତୀଖଗୁଜ ଓ ଜଳଯନ୍ତ୍ର ଚୌପଟ କାର୍ଯ୍ୟ ଚାଲିଥିବା ବେଳେ ରୂପକାର ସେବକମାନେ ଖୋଦେଇ କାର୍ଯ୍ୟରେ ବ୍ୟସ୍ତ। ତିନି ରଥର ରୂପକାର ସେବକମାନେ 11ଟି ଲେଖାଏଁ ସାଲଗୁଜରେ ରୂପ ଖୋଦେଇ ଜାରି ରଖିବା ସହ ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ କରୁଛନ୍ତି। ସେପଟେ ଦୋଳବେଦୀର ଅସ୍ଥାୟୀ କମାରଶାଳାରେ ଜୋକା କଣ୍ଟା ନିର୍ମାଣ କରୁଛନ୍ତି ଓଝା ସେବକମାନେ।
ପ୍ରଥମ ପୂଜା କାମ ଚକ ଅଖ କାମ, ଯେଉଁଟାକି ପ୍ରାୟ 8 8ଟି ଚକ ପ୍ରତ୍ୟେକ ରଥରେ ସବୁ ସରିଲାଣି। ଆଉ ଯେଉଁ ଅଳ୍ପ ଚକ ଅଛି, ସେଗୁଡ଼ିକ କାର୍ଯ୍ୟ ମଧ୍ୟ ଚାଲିଛି। ଆଜି ମଧ୍ୟ 3ଟି ତୁମ୍ବରେ ଅରବାଡ଼ିଆ କାର୍ଯ୍ୟ ମଧ୍ୟ ହେବ। ୟା ଭିତରେ ଆମର ଆଗ ପଛ ମୁହାଁଟି ଓ 4ଟି ନିରାଡ଼ି ଉପର ଯେଉଁ 4 ବର୍ଷ ନିରାଡ଼ିର ଦଣ୍ଡାର ତା କାର୍ଯ୍ୟ ମଧ୍ୟ ଆଜି ହଣା କାର୍ଯ୍ୟ ଚାଲିଛି।
ବର୍ତ୍ତମାନ ଏଠି ଚାଳିରେ ଯାହା କାମ ଅଛି, ଏଇନେ ବର୍ତ୍ତମାନ ନିରାଡ଼ି ଆଉ ମୁହାଁଟ ଏସବୁ କାମ ଚାଲିଛି। ଏସବୁ କାମ ବର୍ତ୍ତମାନ ଚାଲିଅଛି।
ଆମର ସିଂହାସନ ଆସିକି ଥୁଆ ହେଇଗଲାଣି, ସିଂହାସନଟା ତିଆରି ହେବ। ଯେହେତୁ ଏଇ ସବୁ ଫିଟିଂ ହେଇଯିବ, ତା ଦେହରେ ପଟାଗୁଜ ଆରମ୍ଭ ଫିଟିଂ ହେଇଥିବ। ତାପରେ ନରବିଳାର ଗଜବିଳାର ଯେଉଁ ଆପଣଙ୍କୁ କହୁଥିଲି, ନରବିଳାର ଗଜବିଳାର ଆଗ ଏଇ ତ ସିଂହ ବିରାଳ ହେଉଛି ନା, ସେ ତାହେଲେ ନରବିଳାର ହେବ, ଗଜବିଳାର ହେବ।
ଅକ୍ଷୟ ତୃତୀୟା ଠାରୁ ରଥଯାତ୍ରା ପାଇଁ, ଆମର ଚଳିତ ବର୍ଷ ରଥଯାତ୍ରା ପାଇଁ ରଥ ନିର୍ମାଣ ଦ୍ରୁତଗତିରେ ଚାଲିଛି। ଯାହା ପରମ୍ପରା ଅନୁସାରେ ଯେଉଁ ଯେଉଁ ତିଥିରେ ଯେମିତି ରଥର ଯେଉଁ ଷ୍ଟେଜ୍ରେ ପହଞ୍ଚିବା କଥା ସେଇଟା ମଧ୍ୟ ହେଉଛି। ସମସ୍ତଙ୍କ ସହଯୋଗରେ, ସେବକମାନଙ୍କ ସହଯୋଗରେ, ମହାରଣା ସେବକମାନେ, ବିଶ୍ୱକର୍ମା ସେବକମାନେ ତାଙ୍କର ଠିକ୍ ସମୟ ଅନୁସାରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ଶୀତଳ ଷଷ୍ଠୀ ସୁଦ୍ଧା ତିନି ରଥର ସମସ୍ତ 42ଟି ଚକ ସହ 21ଟି ଅଖ ନିର୍ମାଣ କାର୍ଯ୍ୟ ଶେଷ ହେବା ସହ ଏହାର ସଂଯୋଗ କରାଯାଇ ଡେରାଯିବାର ବିଧି ରହିଛି। ତେଣୁ ରଥ ନିର୍ମାଣ କାର୍ଯ୍ୟକୁ ବେଶ୍ ନିଷ୍ଠାର ସହ ତ୍ୱରାନ୍ୱିତ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।